ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରେସିପି ନେଇକି ଆସିଛି soft and tasty mango cake. ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ବର୍ତ୍ତମାନ ମୁଁ ଏଠି ନେଇଛି ପାଚିଲା ଆମ୍ବ, କାଟିକି ନେଇଛି 2 କପ୍। ଏଠି ମୁଁ ନେଇଛି ଚିନି 1 କପ୍। ମୁଁ ମିଠା ଅନୁସାରେ 1 କପ୍ ଚିନି ମୁଁ ୟୁଜ୍ କରୁଛି, ଅଧିକ ମିଠା ଯେହେତୁ ଏ ଆମ୍ବ। ଯଦି ଖଟା ଆମ୍ବ ତ ଅଧିକ ଟିକେ ଚିନି ପକାଇବେ। ତ ଆମର ଭଲସେ ଗ୍ରାଇଣ୍ଡ ହେଇସାରିଲାଣି, ଦେଖନ୍ତୁ। ଗୋଟେ କଣ୍ଟେନରକୁ ନେଇଯିବା ଯେଉଁଥିରେ ଆମେ କେକ୍ ମିକ୍ସ କରିବା। ଏଠି ମୁଁ ଦେଇଦେଉଛି ହାଫ୍ କପ୍ ରିଫାଇନ୍ ତେଲ। ତ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି 2 କପ୍ ମଇଦା। ଏହାକୁ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି 4 ଟେବୁଲ୍ ସ୍ପୁନ୍ ଦହି, ଫ୍ରେଶ୍ ଦହି, କିମ୍ବା ଗୋଟେ କପ୍ର 4 ଭାଗ ଯେଉଁ ଅଛି ସେଥିରୁ ଗୋଟେ ଭାଗ ନେବେ। ଏଠି ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍। ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଏଠି ମୁଁ ଆଡ଼୍ କରୁଛି ହାଫ୍ କପ୍ କ୍ଷୀର, ରୁମ୍ ଟେମ୍ପରେଚରରେ ନେବେ। ଯଦି ଦରକାର ପଡ଼ିଲା ଦେନ୍ ଆଉ ଟିକେ କ୍ଷୀର ବି ଆଡ଼୍ କରିପାରିବେ। ମୁଁ କରିଥିବା ମାନେ କନସିଷ୍ଟେନ୍ସିକୁ ଏଇଟା ଠିକ୍ ଅଛି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି 2 tablespoon baking powder, half tablespoon baking soda. ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଯଦି କ୍ଷୀର ଦରକାର ତ ଆପଣ ଆଡ଼୍ କରିପାରିବେ। ଅଳ୍ପ ଲୁଣ ଦେବେ, ଭଲସେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଆଉ ଟିକେ ଅଳ୍ପ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ କାଜୁ, କିସମିସ୍ କି ଇଲାଚି ପାଉଡ଼ର ବି ଆଡ଼୍ କରିପାରିବେ। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ରହିବା ଦରକାର ତାର ବ୍ୟାଟରଟା। ଦେଖନ୍ତୁ, ଏମିତି ଟେପ୍ ଭଳିଆ ଖସୁଛି, ତ ଏମିତି ରହିଲେ ଆମର ଠିକ୍। ତ ଆମେ ଯେଉଁ କଣ୍ଟେନରରେ ଆମେ କେକ୍ ବନେଇବା ଭଲସେ ତେଲ ଆପ୍ଲାଏ କରିନେବା। ତ ମୁଁ ଏଠି 2ଟା କେକ୍ ମୁଁ ବନେଇବି। ତ ମୁଁ ଯେଉଁ ମାପ ନେଇଛି ସେଥିରେ 2ଟା କେକ୍ ବନେଇଯିବ ଆରାମସେ। ତ ମୁଁ 2ଟା କେକ୍ ଟିନ୍କୁ ଭଲସେ ଆପ୍ଲାଏ କରିନେଉଛି। ତାପରେ ମଇଦା ନେଉଛି, ମୁଁ ମଇଦା ଦେଇକି ପୁରା ଚାରିଆଡ଼େ ବିଞ୍ଚି ନେଉଛି। ଆପଣ ଚାହିଁଲେ ବଟର ପେପର ବି ୟୁଜ୍ କରିପାରିବେ। ତ ବ୍ୟାଟର ପକାଇ ନେବା ଏମିତି କରି ଯେମିତିକି ପୁରାପୁରି ସେଟ୍ ହେଇଯିବ। ଏଇଟା ମୁଁ ପ୍ରିହିଟ୍ କରୁଛି, ଏଥିରେ ଲୁଣ କିଛି ଦେବା ଦରକାର ନାହିଁ, ଆରାମସେ ହେଇଯିବ ଜଲ୍ଦି। ଦେଖନ୍ତୁ, ହିଟ୍ ହେଇସାରିଲାଣି। ତ ମୁଁ ଏଠି ଦେଇଦେଉଛି କେକ୍ କଣ୍ଟେନର। ଏଇଟା ମୁଁ ନେଉଛି ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ରଖିବି, ମଝିରେ ମଝିରେ ଚେକ୍ ବି କରୁଥିବେ। ଦେଖନ୍ତୁ, ଆମେ ଚେକ୍ କରିବା, 30 ମିନିଟ୍ ହେଇସାରିଲାଣି। ଟୁଥପିକ୍ରେ ମୁଁ ଏବେ ଚେକ୍ କରୁଛି। ଦେଖନ୍ତୁ, ଆରାମସେ ବାହାରି ଆସିଲାଣି। ତ ମୁଁ ଅନ୍ୟ ସାଇଡ଼୍ ବି ଚେକ୍ କରୁଛି। ଦେଖନ୍ତୁ, ଆରାମସେ ବାହାରି ଆସିଲାଣି। ତ ଆମର କେକ୍ ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରାପୁରି ସଫ୍ଟ। ଆପଣ ଆରାମସେ ଘରେ ବନେଇ ପାରିବେ ମ୍ୟାଙ୍ଗୋ କେକ୍। ମୁଁ ଅନ୍ୟ ଗୋଟେ କେକ୍ ବି ବାହାର କରୁଛି। ଦେଖନ୍ତୁ, ଆପଣ ଯେକୌଣସି ଫ୍ଲେଭର କେକ୍ ବି ବନେଇ ପାରିବେ, ପାଇନାପଲ୍ କେକ୍ ସବୁ ଡିଟୋ ଏମିତି ଗ୍ରାଇଣ୍ଡ କରିକି ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇଟା ବି ପୁରାପୁରି ସଫ୍ଟ ହେଇ ବାହାରି ଆସିଲାଣି। ଏଟାକୁ ଥଣ୍ଡା କରିବା ପାଇଁ ଦେବେ ପ୍ରଥମେ, ତାପରେ ଯାଇକି ବାହାର କରିବେ। ଦେଖନ୍ତୁ, ଆରାମସେ ଆସିଯିବ କାଟିଲା ପରେ। ଯଦି ଗରମରେ ହିଁ କାଟିଦେବେ ତାହେଲେ ଭାଙ୍ଗିଯିବାର ସମ୍ଭାବନା ରହିବ। ଦେଖନ୍ତୁ, ପୁରାପୁରି ସଫ୍ଟ ଆଣ୍ଡ ଟେଷ୍ଟି। ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।